7 ୱିକେଟରେ ହରାଇଲା ଟିମ୍ ଇଣ୍ଡିଆ। 95 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟରେ ହରାଇ ହାସଲ କରିନେଇଛି ଟିମ୍। 2-0ରେ ସିରିଜ ଜିତିଛି ରୋହିତ ବାହିନୀ। ବର୍ଷା ଧୋଇ ନେଇଛି ଅଢ଼େଇ ଦିନ, କିନ୍ତୁ ଆଉ ଅଢ଼େଇ ଦିନରେ ଭାରତ ଜିତି ପାରିଛି। ବର୍ଷା ଯୋଗୁଁ ମାତ୍ର ଅଢ଼େଇ ଦିନରେ କମାଲ ଦେଖାଇଛି ଭାରତ। ଟେଷ୍ଟ କ୍ରିକେଟକୁ ଟି20 ଫର୍ମାଟରେ ଖେଳିଲା ଭାରତ। ମ୍ୟାଚ୍ର ଶେଷ ଦିନରେ ଭାରତର ଦମଦାର ପ୍ରଦର୍ଶନ ଜାରି ରହିଥିଲା ଆଉ ଯଶସ୍ୱୀ ଜୟସ୍ୱାଲଙ୍କ ଧୁଆନ୍ଧାର ବ୍ୟାଟିଂ ପ୍ରଦର୍ଶନ ଯୋଗୁଁ ଭାରତ 2-0ରେ ସିରିଜ ହାତେଇଛି। 95 ରନ୍ର ବିଜୟ ଲକ୍ଷ୍ୟକୁ 2 ୱିକେଟ୍ ହରାଇ ହାସଲ କରିନେଇଥିଲା ଭାରତ। ବାଂଲାଦେଶକୁ 7 ୱିକେଟ୍ ହରାଇଛି ଟିମ୍ ଇଣ୍ଡିଆ। କାନପୁର ଟେଷ୍ଟରେ ଅଢ଼େଇ ଦିନ ଧରି ବର୍ଷା ବାଧକ ସାଜିଥିଲା, ଆଉ ଅଢ଼େଇ ଦିନରେ ଭାରତ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେଇଛି ଏବଂ ଯେଉଁ ସମୟରେ ଟେଷ୍ଟ କ୍ରିକେଟ ଚାଲିଛି, ସେ ଟେଷ୍ଟ କ୍ରିକେଟ ଫର୍ମାଟରେ ଟ୍ୱେଣ୍ଟି ଟ୍ୱେଣ୍ଟିରେ ଖେଳିଛି ଟିମ୍ ଇଣ୍ଡିଆ ଏବଂ 7 ୱିକେଟରେ ଭାରତ ଜିତି ଯାଇଛି ବାଂଲାଦେଶକୁ ପରାସ୍ତ କରି। ଖେଳ ଖବରକୁ ନେଇ ଯଦି ବର୍ତ୍ତମାନ ଅପଡେଟ୍ ଦେଖିବା, ଟିମ୍ ଇଣ୍ଡିଆକୁ ଯେଭଳି ଭାବରେ ରୋମାଞ୍ଚକର ବିଜୟ ମିଳିଛି, 7 ୱିକେଟରେ ଟିମ୍ ଇଣ୍ଡିଆ ଜିତିଛି ବାଂଲାଦେଶକୁ ପରାସ୍ତ କରି ଏବଂ 95 ରନ୍ର ଯେଉଁ ବିଜୟ ଲକ୍ଷ୍ୟ ଥିଲା, 95 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 3 ୱିକେଟରେ ହାସଲ କରିଛି ଟିମ୍ ଇଣ୍ଡିଆ। ଆଉ ବଡ଼ କଥା ହେଉଛି, ଯେଉଁ ବର୍ଷା ବାଧକ ସାଜିଥିଲା ଅଢ଼େଇ ଦିନ ଧରି, ହୁଏତ ବର୍ଷାରେ କ'ଣ ରହିବ ଖେଳ ତାକୁ ନେଇ ଯେତେବେଳେ ଚିନ୍ତା ଥିଲା, ତା ଭିତରେ ରୋହିତ ଟିମ୍ କମାଲ କରି ଦେଖାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ତାଙ୍କର ଧୁଆନ୍ଧାର ବ୍ୟାଟିଂ କରିଛନ୍ତି, ତାଙ୍କ ପ୍ରଦର୍ଶନ ଭାରତୀୟ ଟିମ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏବଂ ବଡ଼ କଥା ହେଉଛି, 2-0ରେ ଏହି ସିରିଜକୁ କବ୍ଜା କରିନେଇଛି ଟିମ୍ ଇଣ୍ଡିଆ। ଟେଷ୍ଟ କ୍ରିକେଟକୁ ଟି20 ଫର୍ମାଟରେ ଖେଳି ଟିମ୍ ଇଣ୍ଡିଆ ଏହି ବିଜୟ ହାସଲ କରିଛି। ଦମଦାର ଖେଳ ପ୍ରଦର୍ଶନ ବଳରେ ଭାରତ କାନପୁର ଟେଷ୍ଟରେ ରୋମାଞ୍ଚକର ବିଜୟ ହାସଲ କରିଛି। 2-0ରେ ସିରିଜ ଜିତିଲା ରୋହିତ ବାହିନୀ। ତେବେ ବଡ଼ କଥା ହେଉଛି, ବର୍ଷା ସାଜିଥିଲା ବାଧକ। କୁଞ୍ଜ ବିହାରୀ ବିଷୟ ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। କୁଞ୍ଜ, ଏ ଯୋଉ କାନପୁର ଟେଷ୍ଟ କଥା କହିବା, ଯେତେବେଳେ ବର୍ଷା ବାଧକ ସାଜିଥିଲା, ମନରେ ଗୋଟେ ପ୍ରଶ୍ନ ଥିଲା କ'ଣ ହେବ ଆଗକୁ, କିନ୍ତୁ ଟେଷ୍ଟ ଫର୍ମାଟରେ ଯେଭଳି ଭାବରେ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ।
ନିଶ୍ଚୟ ଭାବେ ଦେଖନ୍ତୁ, ପୁରା ମ୍ୟାଚର ଥିଲା ଗତକାଲି ଯୋଉ ଫୋର୍ଥ ଡେ ର ଯୋଉ ଇନିଂସ ଥିଲା, ଫୋର୍ଥ ଡେ ର ଯୋଉ ଦିନ ଥିଲା, ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଥିଲା। ଯୋଉ ରଣନୀତିରେ ଟିମ୍ ଇଣ୍ଡିଆ ଗତକାଲି ମ୍ୟାଚକୁ ପଡିଆକୁ ଓହ୍ଲାଇଥିଲା, ସେଇଟା ହଉଛି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଥମେ ବାଂଲାଦେଶକୁ ମାତ୍ର 233 ରନର ଅଲ ଆଉଟ୍ କରିବା, ଏହାପରେ ଟେଷ୍ଟ କ୍ରିକେଟକୁ ଟି20 ଭଳି ଖେଳିବା ଆଉ 285 ରନରେ ପାଳି ଘୋଷଣା କରିବା, ଟୋଟାଲି ଯୋଉ ନୂଆ ପ୍ଲାନିଂରେ ଯୋଉ ଟିମ୍ ଇଣ୍ଡିଆ ଓହ୍ଲାଇଥିଲା, ତାହା ଏବେ ତାର ବିଜୟର ରୂପ ନେଇଛି। ଆଜି ବି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଛନ୍ତି। ଆପଣ ଓପନର କୁହନ୍ତୁ, ଶୁଭମନ ଗିଲ୍ କୁହନ୍ତୁ, ଯଶସ୍ୱୀ ଜୟସ୍ୱାଲ କୁହନ୍ତୁ, ସମସ୍ତେ ଭଲ ଖେଳିଛନ୍ତି। ପୁରା ଆପଣ ଯୋଉ ପ୍ରଥମ ଗତକାଲି ଯୋଉ ପ୍ରଥମ ଇନିଂସରେ ଜୟସ୍ୱାଲ ଯେମିତି 72 ରନର ପାଳି ଖେଳିଥିଲେ, ଆଜି ବି ସିଏ ଅର୍ଦ୍ଧଶତକ କରିଛନ୍ତି, 51 ରନର ପାଳି ଖେଳିଛନ୍ତି। ଶୁଭମନ ଗିଲ୍ ବି ଭଲ ଖେଳିଛନ୍ତି। ଓଭରଅଲ ଦେଖିବାକୁ ଗଲେ ଆପଣ ବୋଲର କୁହନ୍ତୁ ଆଉ ବ୍ୟାଟିଂ ଲାଇନ କୁହନ୍ତୁ, ପ୍ରତିଟା କ୍ଷେତ୍ରରେ ଭାରତ ତାର ପ୍ରଦର୍ଶନ ଭଲ କରିଛି। ସ୍ପିନର କୁହନ୍ତୁ, ସ୍ପିନରରେ ରୋହିତ ଶର୍ମା କୁହନ୍ତୁ, ଜାଡେଜା କୁହନ୍ତୁ, ବୁମରା କୁହନ୍ତୁ, ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି।
ବିଲକୁଲ, ଏବଂ ଯେମିତି କହୁଛେ ଆମେ, ଶେଷ ଦିନରେ 95 ରନର ଟାର୍ଗେଟ ଦେଇଥିଲା ବାଂଲାଦେଶ ଏବଂ ତାକୁ ଯେଭଳି ଭାବରେ 3 ୱିକେଟରେ ବର୍ତ୍ତମାନ ଭାରତ ହାସଲ କରିଛି। ଯଶସ୍ୱୀ ଜୟସ୍ୱାଲଙ୍କ ଖେଳକୁ ନେଇ ଆଲୋଚନା ଚାଲିଛି ଏବଂ ୟା ଭିତରେ ଯୋଉ ବଡ଼ ଖୁସି ଖବର ମଧ୍ୟ, କାରଣ କୁଞ୍ଜ, 5 ଦିନ ଭିତରେ ଯୋଉ ବର୍ଷା ବାଧକ ସାଜିଲା ଏବଂ ହୁଏତ ଏ ବର୍ଷାରେ ଗୋଟେ ପ୍ରକାର ବାଂଲାଦେଶକୁ ଫାଇଦା ମିଳିଥାଇ ପାରତା, କିନ୍ତୁ ଭାରତ ତାର ଫାଇଦା ନେଇଯାଇଛି।
ନିଶ୍ଚୟ ଭାବୁଥିଲା ଯେ ଯେହେତୁ ଭାବୁଥିଲା ଯେ ସମସ୍ତେ ଭାବୁଥିଲେ ଯେ ମ୍ୟାଚଟା ଯେହେତୁ 2 ଦିନ ଖେଳ ହବନି, ପ୍ରାୟ ଡ୍ର ହବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଯେଉଁଭଳି ଭାବରେ ଭାରତୀୟ ବୋଲର ମାନେ ପ୍ରଥମ ଦିନରେ ପ୍ରଥମ ଇନିଂସରେ ବାଂଲାଦେଶକୁ ଅଲ ଆଉଟ୍ କରିଦେଲେ, ତାପରେ ଭାରତର ରଣନୀତି ଟୋଟାଲି ବଦଳିଦେଲା। ଏହାପରେ ଭାରତ କଣ କଲା, ଯୋଉ ଫାଷ୍ଟ ଖେଳିଲା ଟେଷ୍ଟ ଫର୍ମାଟକୁ ଟି20ରେ ଯୋଉ ପ୍ରକାର ଖେଳିଲା, ଟି20 ଭଳି ଖେଳିଲା, ଆରମ୍ଭରୁ ଦମଦାର ପ୍ରଦର୍ଶନ କଲା, ବ୍ୟାଟିଂ କଲା, ଯୋଉ ଭାରତକୁ ବାଂଲାଦେଶକୁ 285 ରନର କରିକି ଇନିଂସ ଆଗୁଆ ରହିକି ଯୋଉଟା ଭାରତ ପାଳି ଘୋଷଣା କଲା, ଏହାପରେ ପୁଣି ଭାରତ ବୋଲର ମାନେ ଯୋଉ ପ୍ରକାର ଖେଳ କଲେ, ତାକୁ ନେଇକି ପୁରା ଭାରତର ମ୍ୟାଚ ପୁରା ବଦଳିଗଲା। ଆଉ ଲାଗିଲା ଯେ ଭାରତ ନିଶ୍ଚୟ ଗତକାଲି ହିଁ ମନେ ମନେ ଭାରତ ସ୍ଥିର କରିଥିଲା ଯେ ମ୍ୟାଚ ନିଶ୍ଚୟ ଜିତିବ ଭାରତ। କାରଣ ଯେହେତୁ ଭାରତ ବ୍ୟାଟିଂ ଭଲ ଥିଲା, ବୋଲିଂ ଭଲ ଥିଲା, ତ ଲାଗୁଥିଲା ଯେ ଭାରତ ମ୍ୟାଚକୁ କମବ୍ୟାକ୍ କରିଯିବ। ଆଉ ଏଥିରେ ବି ଭାରତ ତାର ଯୋଉ ଯୋଜନାରେ ସିଏ ପରୀକ୍ଷା ଓହ୍ଲେଇଥିଲା, ତା ଯୋଜନା ତାର କହିବାକୁ ଗଲେ ଯୋଜନା ପୁରା ସଫଳ ହେଇଛି।
ବିଲକୁଲ, ଏବଂ ରୋହିତ ବାହିନୀଙ୍କର ଯଦି ଦେଖିବା ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଥିଲା ଟିମ୍ ଏବଂ ପୂର୍ବର କଥା ଯଦି କୁଞ୍ଜ କହିବା, ଯେଉଁ ସମୟରେ ଚେନ୍ନାଇ ଟେଷ୍ଟରେ ମଧ୍ୟ ଆମେ ଦେଖିଛେ ବାଂଲାଦେଶ ବିରୋଧରେ 280 ରନ୍ ଖେଳି ଭାରତ ସେଭଳି ଚମତ୍କାର ବିଜୟ ହାସଲ କରିଥିଲା ଏବଂ ଆଜି କାନପୁର ଟେଷ୍ଟରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଛି।
ହଁ, ନିଶ୍ଚୟ, ପୁରା ଦୁଇ ସିରିଜକୁ 2-0 ଭାରତ ନେଇଛି, ଜିତି ନେଇଛି, ପୁରା ମାନେ ସିରିଜକୁ କ୍ଲିନ୍ ସ୍ୱିପ୍ କରିଦେଇଛି ଭାରତ। ଆଉ ଏହାପରେ ଯୋଉ ଭାରତର ରାଙ୍କିଙ୍ଗ ଅଛି, ଟେଷ୍ଟ ରାଙ୍କିଙ୍ଗରେ ବି ଭାରତର ଭଲ ରହିଛି। ଆଉ ଲାଗୁଛି ଯେ ଆଗକୁ ଭାରତ ବାଂଲାଦେଶ ସହିତ ଟି20 ଖେଳିବ, ସେଥିରେ ବି ଭାରତ ଭଲ ପ୍ରଦର୍ଶନ କରିବ ବୋଲି ସମସ୍ତଙ୍କ ଆଶା ରଖିଛନ୍ତି, ଆମେ ଆଶା କରିପାରିବା।
ବିଲକୁଲ, ଏହି ବିଜୟ ପାଖରୁ ଅନେକ କିଛି ଆଶା ରହୁଛି ଖେଳାଳିଙ୍କ ପ୍ରତି। ଧନ୍ୟବାଦ କୁଞ୍ଜ ବର୍ତ୍ତମାନର ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି କାନପୁର ଟେଷ୍ଟରେ ଯେଉଁଭଳି ଭାବରେ ଭାରତ ପ୍ରଦର୍ଶନ କରିଛି ଏବଂ ଟେଷ୍ଟ ଫର୍ମାଟକୁ ଟି20 ଫର୍ମାଟରେ ଖେଳି ଭାରତ।